ଶତ୍ରୁଘ୍ନ, ପୁଣି ଥରେ ଆପଣଙ୍କୁ ଠାରୁ ଜାଣିବାକୁ ଚାହିଁବି, ଅପଡେଟ୍ ଚିତ୍ର କ'ଣ ରହିବ, ଆଗକୁ କୋଉ କୋଉ ସ୍ଥାନରେ ଅଧିକ ବର୍ଷା ହେବ? ବାତ୍ୟା ଯଦିଓ ଲ୍ୟାଣ୍ଡଫଲ୍ କରିସାରିଛି, ଆ ପର ସ୍ଥିତି କ'ଣ ରହିବ, କୋଉ କୋଉ ସ୍ଥାନରେ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ଯାହା ଆପଣ କହୁଥିଲେ କର୍ଭ ଯେହେତୁ କରିଛି ସେଠି ମଧ୍ୟ ପ୍ରଭାବ ରହିପାରେ, କ'ଣ ସୂଚନା ରହିଛି ଏ ନେଇ?
ଗାୟତ୍ରୀ, ଏବେ ଗୋଟେ ନୂଆ ସୂଚନା ଅଛି ଯେ ବର୍ତ୍ତମାନ ଯଦିଓ ବାତ୍ୟା, ଭୀଷଣ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିସାରିଛି, କିନ୍ତୁ କିଛି ଅଞ୍ଚଳ ତାର ବର୍ତ୍ତମାନ ସମୁଦ୍ର ମଧ୍ୟରେ ରହିଛି ଏବଂ ସେଇ ଯେଉଁ ସମୁଦ୍ର ମଧ୍ୟରେ ରହିଛି ତା ସହିତ ଜଡ଼ିତ ବାଦଲ ଖଣ୍ଡ ମଧ୍ୟ ସେଇ ଉପରେ ରହିଛି। ଯେହେତୁ ହାବାଳି ଖଟି ନିକଟରେ ତାହା ଅତିକ୍ରମ କରିଛି ଏବଂ ଚାନ୍ଦବାଲି ଦେଇକି ଅତିକ୍ରମ କରୁଛି, ତାର ପ୍ରଭାବରେ ଯଦି ବର୍ତ୍ତମାନ ଦେଖିବେ ତେବେ ଜଗତସିଂହପୁର ବା ପାରାଦୀପ ଅଞ୍ଚଳ, ସେଇଭଳି ଭାବରେ ଭିତରକନିକା ଅଞ୍ଚଳ, ତା ସହିତ ଆପଣଙ୍କର ଭଦ୍ରକ ଧାମରା ଅଞ୍ଚଳ, ଏସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଜାରି ରହିଛି। ତେଣୁ ଧୀରେ ଧୀରେ ସେ ଯେତିକି ଅତିକ୍ରମ କରିବ ରାସ୍ତା, କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ଧାମରା ଠାରୁ ପାଖାପାଖି 20ରୁ 30 କିଲୋମିଟର ବର୍ତ୍ତମାନ ଆଗକୁ ଗଲାଣି। ତେଣୁ ତାର ପ୍ରଭାବ ବା ତାର ପ୍ରକୋପ ବର୍ତ୍ତମାନ ବିଶେଷ କରି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାରେ ରହିଛି। ଧୀରେ ଧୀରେ ତାହା ବାଲେଶ୍ୱର ଆଡ଼କୁ ଯେତେବେଳେ ଯିବ, ବାଲେଶ୍ୱରରେ ତାର ପ୍ରଭାବ ଟିକେ ଅଧିକ ରହିବ। ବିଶେଷ କରି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଆକଳନ କରାଯାଉଛି। ଯେହେତୁ ଗତକାଲି ରାତିରେ ରାତି 12ଟା 15 ଠାରୁ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଶେଷ ବର୍ତ୍ତମାନ କିଛି ସମୟ ପୂର୍ବରୁ ଶେଷ ହୋଇଛି, କିନ୍ତୁ ତାର ଏବେ ବି କିଛି ଅଂଶ ରହିଛି ସମୁଦ୍ରରେ, ଯାହାକୁ ନେଇକି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ଏବଂ ପାରାଦୀପର ଯେଉଁ ଡପଲର ରାଡାର ରହିଛି, ସେ ରାଡାରରେ ତାର ଯେଉଁ ଚିତ୍ର ରହିଛି ସମ୍ପୂର୍ଣ୍ଣ ଭାବରେ ତାର କିଛି ଅଂଶ ବର୍ତ୍ତମାନ ସୁଦ୍ଧା ସମୁଦ୍ରରେ ରହିଛି, ଯାହାକି ତାର ଗତିପଥ ଟିକେ ପରିବର୍ତ୍ତନ ହେଉଛି ଧୀରେ ଧୀରେ। ତେବେ ଯାହା ଆକଳନ କରାଯାଉଥିଲା ଗତକାଲି ରାତିରେ ବର୍ଷାର ପରିମାଣ ଅଧିକ ରହିବ, ଆପଣ ଦେଖୁଥିଲେ ଯେ କିଛି ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିଛି ଏବଂ ପବନର ବେଗ ମଧ୍ୟ ଯାହା ଆକଳନ କରାଯାଇଥିଲା ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିବ, ଯେହେତୁ ଅତି ଭୀଷଣ ବାତ୍ୟାରେ ତାହା ପରିଣତ ହେଇକି ଲ୍ୟାଣ୍ଡଫଲ୍ କରିଛି, ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ତା ସହିତ ଝଟକା ପବନ କିଛି ସ୍ଥାନରେ 120 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ବିଶେଷ କରି ପାରାଦୀପ ଅଞ୍ଚଳରେ ସର୍ବାଧିକ ଭାବରେ ବର୍ଷା ରେକର୍ଡ କରାଯାଇଛି, 142 ମିଲିମିଟର ବର୍ଷା ପାରାଦୀପରେ ହେଇଛି। ବାକି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି ଯେ କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ହେଇଛି, ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଉ କିଛି ସମୟ ପରେ ସମସ୍ତ ତଥ୍ୟ ଆସିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ତାହା ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ଗତି କରୁଛି, ଆଗାମୀ କିଛି ଘଣ୍ଟା ମଧ୍ୟରେ ତାହା ଆହୁରି ଦୁର୍ବଳ ହେଇକି ଗୋଟେ ବାତ୍ୟାର ରୂପ ନେବ। ପରବର୍ତ୍ତୀ ସମୟରେ ଆଉ କିଛି ବାଟ ଅତିକ୍ରମ କରିବା ପରେ ଗଭୀର ଅବପାତ ପରେ ଅବପାତ ନେଇକି ତାହା ଆଭ୍ୟନ୍ତରୀଣ ଓଡ଼ିଶା ମାନେ କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଏ ମଧ୍ୟରେ ତାର ସ୍ଥିତି ରହିବ। ତେଣୁ ସେହି ସମୟରେ ଆଜିର ଦିନରେ ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ତା ସହିତ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ବାଲେଶ୍ୱରରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ରହିବ। ଯଦିଓ ଖୋର୍ଦ୍ଧା ଜିଲ୍ଲାରେ ବର୍ଷାର ପରିମାଣ କମିଛି, ତଥାପି ଆକାଶ ମେଘାଚ୍ଛନ୍ନ ରହିବା ସହିତ କାଁ ଭାଁ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ହାଲୁକା ପବନ ମଧ୍ୟ ରହିପାରେ। ଆଜି ଦିନଟା କୋହଲିଆ ପାଗ ରହିବ ଉପକୂଳବର୍ତ୍ତୀ ଓଡ଼ିଶାର, ଯେମିତିକି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର ଏସବୁ ଅଞ୍ଚଳରେ କୋହଲିଆ ପାଗ ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ବାତ୍ୟାର ସ୍ଥିତି ବା ଯେଉଁ ପ୍ରଭାବ ଆଜି
ଶତ୍ରୁଘ୍ନ, ଯେଉଁ ସୂଚନା ଆପଣ ଦେଲେ ଏବେ ମଧ୍ୟ ଶତ୍ରୁଘ୍ନ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟେ ଦେଲେ, ଦର୍ଶକ ବନ୍ଧୁ, କିଛି ଅଂଶ ସମୁଦ୍ର ମଧ୍ୟରେ ଏବେ ମଧ୍ୟ ରହିଛି ଆଉ ରାଡାରରେ ତାର ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି। ଶତ୍ରୁଘ୍ନ, କିନ୍ତୁ ଜାଣିବାକୁ ଚାହିଁବି କି ଆଜି ଦିନରେ ଅର୍ଥାତ୍ ଏଇ 24 ଘଣ୍ଟା ଆମକୁ ଟିକେ ମନିଟରିଂ କରିବାକୁ ପଡ଼ିବ କି? କାରଣ ବର୍ଷା ପୁଣି ବଢ଼ୁଛି କିଛି କିଛି ସ୍ଥାନରେ, ଯଦିଓ ବର୍ଷା କମି ଯାଇଥିଲା, ଝିପଝିପ ବର୍ଷା ଥିଲା, ପୁଣି ଥରେ ଆଉଥରେ ବର୍ଷା ଆରମ୍ଭ ହେଲାଣି। କାରଣ ଯାହା ରିପୋର୍ଟର ମାନେ କହୁଛନ୍ତି, ସକାଳୁ ସକାଳୁ ହୁଏତ ବର୍ଷା କମିଥିଲା, ସମୟ ଗଡ଼ିବା ସହିତ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି।
ନାଇଁ, ଯେତିକି ବର୍ଷା ଆଶା କରାଯାଉଥିଲା ଯେ ପାଖାପାଖି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଅଧିକାଂଶ ଅଞ୍ଚଳରେ ସେତିକି ବର୍ଷା ହେଇନାହିଁ। ଏବଂ ଯେଉଁ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ସେଠି ମଧ୍ୟ ବର୍ଷାର ପରିମାଣ କମ୍ ରହିଛି। କିନ୍ତୁ ଏଇ ଯେଉଁ ବାତ୍ୟାଟି ସବୁ ବାତ୍ୟା ଠାରୁ ଗୋଟେ ଭିନ୍ନ ଧରଣର ବାତ୍ୟା ହେଇଛି, ଯାହାକୁ ନେଇକି ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। କାରଣ ଗତକାଲି ଆପଣ ଦେଖିଲେ ଯେତେବେଳେ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା, ଧୀରେ ଧୀରେ ସବୁ ଅଞ୍ଚଳରେ ପୁରା ସାଇଲେଣ୍ଟ ହେଇଗଲା ବା କିଛି ଅଞ୍ଚଳରେ ଯେଉଁ ପବନର ବେଗ ରହିଥିଲା ତାହା ମଧ୍ୟ କମି ଯାଇଥିଲା। କିନ୍ତୁ ଯେତେବେଳେ ମଧ୍ୟରାତ୍ରିରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପାଇଁ ଆସିଲା, ସେତେବେଳେ ତାର ପବନର ବେଗ ବଢ଼ିବା ସହିତ କିଛି ଅଞ୍ଚଳରେ ବର୍ଷା ମଧ୍ୟ ହେଲା।
ଏବଂ ଆଶା କିନ୍ତୁ ସୂଚନା ନେବାକୁ ଚାହିଁବି, ରେଡ୍ ଆଲର୍ଟ କଥା ଯଦି ଆଲୋଚନା କରିବା, ଅରେଞ୍ଜ ଆଲର୍ଟ, ଏସବୁ କୋଉ କୋଉ ଜିଲ୍ଲାକୁ କରାଯାଇଛି ବା କୋଉ ପକେଟ ଏରିଆରେ ଏହାର ପ୍ରଭାବ ରହିବ?
ଦେଖନ୍ତୁ, ରେଡ୍ ଆଲର୍ଟରେ ବର୍ତ୍ତମାନ ସୁଦ୍ଧା ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲା ଗୁଡ଼ିକ ରେଡ୍ ଆଲର୍ଟରେ ରହିଛି, ଯେଉଁଠିକି ବର୍ଷାର ପରିମାଣ 200 ମିଲିମିଟରରୁ 300 ମିଲିମିଟର ପର୍ଯ୍ୟନ୍ତ ହେବ ଏବଂ ପବନର ବେଗ ମଧ୍ୟ 70ରୁ 80 କିଲୋମିଟର ବେଗରେ ପବନ ବହିବ। ତେଣୁ ଧୀରେ ଧୀରେ ଯେତେବେଳେ ତାହା ଦୁର୍ବଳ ହେଇ ଆସିବ, ତାର ପ୍ରଭାବ ଆହୁରି ମଧ୍ୟ କମିଯାଇପାରେ। ତେଣୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଅଞ୍ଚଳରେ ବର୍ଷାର ପରିମାଣ ଏଭଳି ରହିବ। ଆସନ୍ତାକାଲିଠୁ ବର୍ଷାର ପରିମାଣ ନିଶ୍ଚିତ ଭାବରେ କମିଯିବ ଏବଂ ଯେଉଁ ୱାର୍ଣ୍ଣିଂ ଗୁଡ଼ିକ ଦିଆଯାଇଥିଲା, ସେ ୱାର୍ଣ୍ଣିଂ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଉଠାଇ ଦିଆଯିବ। ଯେହେତୁ ମତ୍ସ୍ୟଜୀବୀମାନଙ୍କୁ 26 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଅଞ୍ଚଳ ରହିଛି, ମତ୍ସ୍ୟଜୀବୀମାନଙ୍କୁ 26 ତାରିଖ ବା ଆସନ୍ତାକାଲି ପର୍ଯ୍ୟନ୍ତ ବାରଣ କରାଯାଇଛି। କାରଣ ଆଜି ବି ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ରରେ କିଛି ଅଞ୍ଚଳ, ବାତ୍ୟାର କିଛି ଅଂଶ ମଧ୍ୟ ସମୁଦ୍ରରେ ରହିଛି ଏବଂ ତାହା ଧୀରେ ଧୀରେ ଗତି କରୁଛି। ତେଣୁ ଯେତେବେଳେ ତାହା ଆଭ୍ୟନ୍ତରୀଣ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଗତି କରିଯିବ, ତା ସେତେବେଳେ ଆଉ ଟିକେ ସ୍ପଷ୍ଟ ହୋଇଯିବ ଯେ ବାତ୍ୟାର ଯେଉଁ ଗତିପଥ ରହୁଛି, ସେ କେଉଁ କେଉଁ ଅଞ୍ଚଳରେ ତାର ବେଶୀ ପ୍ରଭାବ ପଡ଼ିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ ଏତିକି କହିପାରିବା ଯେ ଯେଉଁ ଅଞ୍ଚଳରେ ତାର ପ୍ରଭାବ ରହିଛି, ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ, ଏ ତିନୋଟି ଜିଲ୍ଲାରେ ତାର ସର୍ବାଧିକ ପ୍ରଭାବ ବର୍ତ୍ତମାନ ସୁଦ୍ଧା ରହିଛି। ଆଉ ଆଗାମୀ 2ରୁ 3 ଘଣ୍ଟା ମଧ୍ୟ ସେଇଭଳି ଭାବରେ ସେଇ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବ ରହିବ। କିନ୍ତୁ ଯେତିକି ପବନ ଆଶା କରାଯାଉଥିଲା, ଯେତିକି ବର୍ଷା ଆଶା କରାଯାଉଥିଲା, ତାଠାରୁ ଯଥେଷ୍ଟ କମ୍ ହେଇଛି ଏବଂ ଅଧିକାଂଶ ଅଞ୍ଚଳରେ ସଂଲଗ୍ନ ଜିଲ୍ଲାଗୁଡ଼ିକରେ।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ। ଯାହା ଆପଣ କହୁଛନ୍ତି, ଯେତିକି ଆଶା କରାଯାଉଥିଲା, ଗୋଟେ ଆଶଙ୍କା ଥିଲା, ଡର ଥିଲା, ତାର ପ୍ରଭାବ କମ୍ ରହିଛି, ଗୋଟେ ଭଲ କଥା। କାରଣ ଧନ ଜୀବନ ହାନି ନ ହଉ, ଏହା ସମସ୍ତେ ଚାହାନ୍ତି। କିନ୍ତୁ ଏବେ ମଧ୍ୟ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକରେ ତାର ପ୍ରଭାବ ରହିବ, ବର୍ଷା ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଦାନାର ପ୍ରଭାବ କ'ଣ ରହିଛି, ସୋନପୁର, ବୌଦ୍ଧ, ନୟାଗଡ଼, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଆମେ ଅରେଞ୍ଜ ଆଲର୍ଟ କୋଉଠି କୋଉଠି ଜାରି ହେଇଛି ସେସବୁ ସ୍ଥାନର ନାଁ ନେଉଛୁ। ସୋନପୁର, ବୌଦ୍ଧ, ନୟାଗଡ଼, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ତା ଛଡ଼ା ସୋନପୁର, ଏଇ ଛଅଟି ଜାଗାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆମେ ରେଡ୍ ଆଲର୍ଟ କଥା ମଧ୍ୟ ଆଲୋଚନା କରୁଥିଲୁ। ନଅଟି ଜିଲ୍ଲାକୁ ପ୍ରଭାବ ରହିବ, ସେଠି ମଧ୍ୟ ଅଧିକ ବର୍ଷା ହେବ। ଯାଜପୁର, ଭଦ୍ରକ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ସେଠି ରେଡ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଭୀଷଣ ବର୍ଷା ହେଇପାରେ। ଅବଶ୍ୟ ଯେତିକି ବର୍ଷା ବା ପବନର ବେଗ ଯେତିକି ରହିବା କଥା ଆଶଙ୍କା କରାଯାଉଥିଲା, ସେ ଡର ଆଉ ନାହିଁ, ତାଠୁ ଖୁବ୍ କମ୍ ବର୍ଷା ହେଇଛି।